ଦୀପ ତଳେ ଅନ୍ଧାର। ଆମେ ବର୍ତ୍ତମାନ ଅଛୁ ଅନୁଗୁଳ ସହର ନିକଟବର୍ତ୍ତୀ, ମାନେ ଅନୁଗୁଳ ବ୍ଲକ ପାଖରେ, ପାଖାପାଖି 5 କିଲୋମିଟର ଦୂର ମାତ୍ର ନୂଆ ମୌଜା ପଞ୍ଚାୟତ। ସେଠି ଅଛନ୍ତି ପାଖାପାଖି 10ରୁ 12 ପରିବାର ରହୁଛନ୍ତି, ଦୀର୍ଘ 25ରୁ 30 ବର୍ଷ ହେଲା ରହୁଛନ୍ତି। ପ୍ରଶାସନଙ୍କ ପାଖରୁ ଦୌଡ଼ୁଛନ୍ତି, ଏମଏଲଏ, ନେତା, ମନ୍ତ୍ରୀ ପାଖକୁ ଦୌଡ଼ୁଛନ୍ତି। ଯେତେବେଳେ ନିର୍ବାଚନ ହୁଏ ସେମାନେ ଆସନ୍ତି, ୟାକୁ ଭୋଟ ମାଗନ୍ତି, ତାଙ୍କର ଯାହା ସମସ୍ୟା ରୁହେ ଏମାନେ ତାଙ୍କୁ ଜଣାନ୍ତି ଏବଂ ସେମାନେ କୁହନ୍ତି, ପ୍ରତିଶ୍ରୁତି ଦିଅନ୍ତି, ଆମେ ଆପଣଙ୍କର ସମସ୍ୟା ନିଶ୍ଚୟ ସମାଧାନ କରିଦେବୁ। ସବୁଠୁ ବଡ଼ ସମସ୍ୟା ହେଉଛି ଏଠି ବିଜୁଳିର ବ୍ୟବସ୍ଥା ନାହିଁ, ପାଣିର ବ୍ୟବସ୍ଥା ନାହିଁ। ଆମ ସହିତ ଅଛନ୍ତି ସେ ପରିବାର ଯେଉଁ ରହୁଛନ୍ତି, ତାଙ୍କ ସହିତ ବୁଝିବା କ'ଣ ତାଙ୍କର ସମସ୍ୟା ରହିଛି, କ'ଣ ପାଇଁ ତାଙ୍କୁ ଏ ସୁବିଧା ମିଳିପାରୁନାହିଁ, କ'ଣ କାରଣ ରହିଛି। ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ କରିବି। ଆପଣ ଏଠି ଦୀର୍ଘ 25 ବର୍ଷ ରହୁଛନ୍ତି, କ'ଣ ସମସ୍ୟା ରହିଛି, କ'ଣ ଅସୁବିଧା ହେଇଛି ଆପଣଙ୍କର?
ଆମର ଆଜ୍ଞା ଅସୁବିଧା କ'ଣ, ସେ ଜାଗାରେ ବର୍ତ୍ତମାନ ତ ଆଗରୁ ରହି ଆସୁଛୁ 25 ବର୍ଷ ହେଲାନି। ଆଗରୁ ଏଇଟା ଏମିତି ଗଭର୍ଣ୍ଣମେଣ୍ଟର ସୁବିଧା ନଥିଲା, ପାଣି କାଞ୍ଜି। ଯେତେବେଳେ ଏ ଜିନିଷ ସୁବିଧା, ସପ୍ଲାଇ ପାଣି ଫାଣି ସୁବିଧା ହେଲା, ସେଇ ଜିନିଷ ଆମେ ଅପେକ୍ଷା କଲୁ, ଆଜି ଆସିବ କାଲି ଆସିବ। ସମସ୍ତଙ୍କୁ ସରପଞ୍ଚକୁ କହିଲୁ ଆମକୁ ଟିକେ ପାଣି ଟିକେ ଦିଆଯାଉ, ଆମେ ପାଣି ଫାଣି ପିଇବୁ। ଆମର କୂଅ ତ ଦେଖୁଛ ନାହିଁ, କି ବୋରିଂ କରିବାକୁ ଆମର ପଇସା ନାହିଁ, ମୂଲ କଲେ ଖାଉଛୁ। ସେ କହିଲେ ପାଣି ଆସିବ ଆସିବ, କିନ୍ତୁ ପାଣି ଆଉ ସପ୍ଲାଇ ଯଦି ପାଣି ଗୋଟେ 100 କିଲୋମିଟର ଅନ୍ତରରେ ପାଣି ଅଛି, ଆମେ ଟିକେ ପାଣିଟା ପହଞ୍ଚେଇ ପାରିଲେନି। କିନ୍ତୁ ଆମେ ଟିକେ ଜାଗାରେ ପହଞ୍ଚିଲୁ ଆଜ୍ଞା, ଆମର ଲାଇନ୍ ଫାଇନ୍ କୌଣସି ଜିନିଷ ନାହିଁ, ଆମକୁ ଟିକେ ଯୋଗାଯୋଗ କରି ଆମକୁ ଟିକେ ସାହାଯ୍ୟ କରନ୍ତୁ, ଆମେ କି ପ୍ରକାର ଚଳିବୁ ଆଜ୍ଞା। ଇଲେକ୍ସନ ବି ସେ ଆସିଥିଲେ, ଇଲେକ୍ସନରେ ବି ତାଙ୍କୁ କହିଲୁ ଆଜ୍ଞା ଆମର କୌଣସି ଦରକାର ନାହିଁ, ଆମକୁ ଲାଇନ୍ ଟିକେ ଦିଅନ୍ତୁ, ପାଣି ଟିକେ ସୁବିଧା କରି ଦିଅନ୍ତୁ। ଏମଏଲଏ ବି ସେ କଥା କରି ପ୍ରତିଶ୍ରୁତି ଦେଇଦେଲେ, ହଁ ଆମେ ଗଲା ପରେ ଆମର କରିଦେବୁ। ସେ କଥା ବି ଆଜ୍ଞା ପ୍ରତିଶ୍ରୁତି ଦେଇଥିଲେ, ତାହା ବି ଆଜ୍ଞା କଲେନି। ଆଉ ତାପରେ ଏବେ ବି ଆଜ୍ଞା ଆମେ ବର୍ତ୍ତମାନ ଯାଉ ଟିକେ ପଟା ଖଣ୍ଡ କରିବା ପାଇଁ ଗଲୁ, ଆମର ତହସିଲଦାର ଏଠିକି ଆସିଥିଲେ, ସବୁ କଲେକ୍ଟର ଆସିଥିଲେ, ଆସିକିନି 5 ଏକର ଜାଗା ବର୍ତ୍ତମାନ ଡିଏଭି ସ୍କୁଲ ବାଲାକୁ ଦେଇଗଲେ। 5 ବର୍ଷ ଭିତରେ ତାକୁ 5 ଏକର ଜାଗା ଦେଲେ। କିନ୍ତୁ ଆମ ଘର କୂଅ ବାଡ଼ି 3ଟା କୂଅ ଗଲା ବାହାରି, ପାଣି ଖାଇବାକୁ ଆମେ ଭାରି ଅସୁବିଧା, ଚଳିବାକୁ ଅସୁବିଧା। କିନ୍ତୁ ଆମକୁ ଆଜ୍ଞା ଗୁଣ୍ଠେ ଜାଗା ବି ଘର ଡିହ କରିବାକୁ ପଇସା ଦେଲେନି। ସେ କହିଲେ ତମେ ଏଠୁ ଉଠିକି ଯାଅ ବାହାରି। କିନ୍ତୁ ଆମେ ଆଜ୍ଞା ପିଲା ଛୁଆ ନେଇ କୁଆଡ଼େ ଏବେ ଯିବୁ, ଆମେ କେମିତି ଚଳିବୁ ଆଉ କି ପ୍ରକାର ଯିବୁ, ସେଇ ଜିନିଷ ଆମକୁ ଆଜ୍ଞା ଚଳିବାର ଆମର ଧୈର୍ଯ୍ୟ କିଛି ନାହିଁ। ଯାହା ଆମକୁ ଗଭର୍ଣ୍ଣମେଣ୍ଟ ଯାହା ଆମକୁ ସହାୟତା କରି ଆମେ କି ପ୍ରକାର ଚଳିବୁ ପିଲା ଛୁଆଙ୍କୁ ନେଇକି, ସେଇ ଜିନିଷଟା ଆମକୁ ଟିକେ ସାହାଯ୍ୟ କଲେ ଆମେ ଚିରଉପକୃତ।
ନିହାତି ଶୁଣୁଥିଲେ, ଯେମିତି କହୁଥିଲେ ଏଠି ପାଣିର ସମସ୍ୟା ରହିଛି ଆଉ ବିଜୁଳିର ସମସ୍ୟା ରହିଛି ଏବଂ ପ୍ରତ୍ୟେକ ଥର ନିର୍ବାଚନ ଆସିଲେ ବିଧାୟକ ହଉ, ସରପଞ୍ଚ ହଉ ଆସନ୍ତି, ତାଙ୍କୁ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ପ୍ରତିଶ୍ରୁତି ପାଣିର ଗାର ଭଳି ଲାଗୁଛି। ଆମ ସହିତ ଅଛନ୍ତି ଆଉ ଜଣେ ପରିବାରର ମାଉସୀ ଅଛନ୍ତି, ପଚାରିବା। ଆପଣ କ'ଣ କହିବେ, କେତେ ବର୍ଷ ରହିଛନ୍ତି, କ'ଣ ଆପଣଙ୍କର ଅସୁବିଧା ହେଇଛି, କ'ଣ କହିବେ?
ଆଜ୍ଞା, ଆମେ 25-27 ବର୍ଷ ହେଲାଣି ରହିଲୁଣି, କିନ୍ତୁ ଆମର ଅଭିଯୋଗ ହଉଛି ନୂଆ ସରକାରକୁ ଯେ ଆମର ପାଣି ଟିକେ ସୁବିଧା କରାଯାଉ, ଲାଇନ ଟିକେ ସୁବିଧା କରାଯାଉ। ୱିଥ୍ ଆମକୁ ବେଶୀ ନଦେଲେ ନାହିଁ ଆଜ୍ଞା, 4 ଡିସମିଲ ଜାଗା ଦିଆଯାଉ। ଆମର ଜାଗା ବାଡ଼ି ନାହିଁ, ଆମେ ଭୂମିହୀନ ଗରିବ ଲୋକ, ଯେହେତୁ ଆମେ ଭୂମିହୀନ, ଆମକୁ ମୁଁ ନିବେଦନ କରୁଛି ସରକାରକୁ ଯେ ସରକାର କିନ୍ତୁ ଆମ କଥା ଶୁଣନ୍ତୁ।
ବର୍ତ୍ତମାନ ଯୋଉ ନୂଆ ସରକାର ଆସିଛି, ସେ ବାରମ୍ବାର ମନ୍ତ୍ରୀ କହୁଛନ୍ତି ଯେ ଆମେ ଭୂମିହୀନକୁ 3 ଡିସିମିଲରୁ 4 ଡିସିମିଲ ଜାଗା ଦେବୁ, ତାକୁ ନେଇ ଆପଣ କାହାକୁ ଦେଖା କରିଛନ୍ତି?
ସାର୍, ତହସିଲଦାରକୁ ଦେଖା କରିଛୁ, ଯେ ଆପ୍ଲାଇ ବି କରିଛୁ, ଆମେ ନେଇକି ପକେଇଛୁ, ଆରଆଇକି ବି ଗଲା ବୁଝିଛୁ। ସେ କହୁଛି ତମ କାଗଜ ମାଡ଼ା ହେଇଛି, କିନ୍ତୁ ତମ କାଗଜ ବାହାର କରାହେଇନି କି କୌଣସି ତମର ରିସ୍କ ନିଆ ହୋଇନି। ତାହେଲେ କେବେ ଦେବେ ତହସିଲଦାର, କେବେ ଦେବେ? ଏଇଠିକି ଡିଏଭି ସ୍କୁଲ ବାଲାକୁ, ସ୍କୁଲ ବାଲା ଯୋଉ ନେଲା ଜାଗା, ସେତେବେଳେ ବି ତହସିଲଦାର ସାର୍ ଆସିଲେ, କହିଲେ କି ତମେ ମୋ ପାଖକୁ ଚାଲ, ମୋ ପାଖରେ ଯାଇକିନି ଆପ୍ଲାଇ କରିବ, ମୁଁ ତମକୁ ସବୁ କିଛି କରିଦେବି। ସେ ଡାକି ନେଲେ, କିନ୍ତୁ ଠିକ କରିଥିଲେ, ଯାହା କରିଥିଲେ ଠିକ କରିଥିଲେ। ତାପରେ ସେ କାଗଜ ଆରଆଇ ମାଡ଼ି ରଖିଲା, ଆରଆଇ ମାଡ଼ି ରଖିଲା। ତାପରେ ସେ ସାର୍ ସେ ତାଙ୍କର ବଦଳି ହେଇକି ପଳେଇଲେ। ତାପରେ ତ ସାର୍ ଆମେ ଆଉ ଦେଖା କରି ଯାଇନୁ।
ନିହାତି ଭାବରେ ଯେମିତି କହୁଥିଲେ, ତାଙ୍କୁ ତହସିଲଦାର ପ୍ରତିଶ୍ରୁତି ଦେଇଥିଲେ, ଯେତେବେଳେ ଆସିଥିଲେ ତାଙ୍କ ଜାଗା ପାଖକୁ, ସେ କହୁଥିଲେ ଆମେ ଆପଣଙ୍କୁ ନିଶ୍ଚୟ ଜାଗା ଦେବୁ, ଆପଣ ଆସନ୍ତୁ ଅଫିସରେ ଦେଖା କରନ୍ତୁ। ସେ ସାକ୍ଷାତ କରିଥିଲେ, କିନ୍ତୁ ଦୁର୍ଭାଗ୍ୟ କଥା ତାଙ୍କୁ ଏପର୍ଯ୍ୟନ୍ତ ଜାଗା ମିଳିପାରି ନାହିଁ। ଆଉ ଆମେ ଆଉ ଜଣେ ଅଛନ୍ତି ପରିବାର, କ'ଣ କହିବେ?
ହଁ ସାର୍, ଆମେ ତ ସାର୍ 25 ବର୍ଷ ହେଲାଣି ଏଠି ବାସସ୍ଥାନ କରି ଆସୁଛୁ। ସବୁବେଳେ ଆଜ୍ଞା ସମସ୍ତ ଯେତେ ଆମର ନୂଆ ନୂଆ ସରକାର ଆସନ୍ତୁ ବା ପୁରୁଣା ସରକାର ଯେତେବେଳେ ଥିଲେ, ତାଙ୍କମାନଙ୍କ ପାଖରେ ବି ବହୁତ ଆବେଦନ କରିଛୁ, ସବୁବେଳେ ଯାଇକି ଦେଖା ବି କରିଛୁ। ସବୁ ସମୟରେ ଆଜ୍ଞା ଏଇ ଜାଗା ପାଇଁ ବି ଯୋଉ ଜାଗାରେ ବସବାସ କରି ରହିଛୁ, ସେ ଜାଗାରେ ଆଜ୍ଞା ପ୍ରତିବର୍ଷ ଆକ୍ନଲେଜମେଣ୍ଟ କେସ୍ ବି ଖାଇ ଚାଲିଛୁ, କିନ୍ତୁ କେବେ ହେଲେ ଆମ କଥା ବୁଝୁନାହାନ୍ତି। କୌଣସି ଦିନ ପାଣି ଟିକେ ସୁବିଧା କରିଦେବା କି କୋଉ ବିଜୁଳି ଟିକେ ଦେବା, କେବେ ଆଜ୍ଞା ନାହିଁ। ଏ ପିଲା ଛୁଆମାନେ ଆମର ଆଜ୍ଞା ବହୁତ ଦୁଃଖରେ ଚଳୁଛନ୍ତି। ଆମେ ତ ଆଜ୍ଞା ମୂଲିଆ ଲୋକ, ମୂଲ କଲେ ଖାଉଛୁ। ଆମ ପାଖରେ କିଛି ବି ଅର୍ଥାର୍ଥ ବଳ ନାହିଁ। କୁଆଡ଼େ ଆମେ କ'ଣ କୂଅ ବାଡ଼ି ଟିକେ କରିକି ଚଳିବୁ କି କ'ଣ କରିବୁ ବୋଲେ ତାହା ବି କରିପାରୁନୁ। ଲାଇନ୍ ଟିକେ ଦେବା ପାଇଁ ସବୁବେଳେ ଆଜ୍ଞା ଯାଇଥିଲୁ, ଯାଇକି ଇଲେକ୍ଟ୍ରିକ୍ ଅଫିସରେ ବହୁତ ବି ଯାଇକି ଯୋଗାଯୋଗ କରିଥିଲୁ, ସେମାନେ ବି କେତେବେଳେ ହିଁ ଆମ କଥା ବୁଝିଲେନି। ଆଜି ଦେବା, କାଲି ଦେବା, ପରଦିନ ଦେବା, ଦେବାଟା ଆଜ୍ଞା କେବେ ନାହିଁ। ଆମ ଘର ପାଖରୁ 100 ମିଟର ଦୂରରେ ଏବେ ବି ଲାଇନ୍ ଅଛି, କିନ୍ତୁ ତାହା ବି ସାର୍ ଆମକୁ କେହି ସୁବିଧା କରି ଦେଉନାହାନ୍ତି। ତାପରେ ଆମର ଏମଏଲଏ ବାବୁଙ୍କ ସହିତ ବି ଯାଇକି ଯୋଗାଯୋଗ କରିଥିଲୁ, ସାର୍ କହିଥିଲେ ତମ କଥା ପିଲେ ବୁଝିବା, ଏପର୍ଯ୍ୟନ୍ତ ସେ ବି ବୁଝାବୁଝି କଲେନି। ସରପଞ୍ଚ ପାଖରେ ଯାଇ ଦେଖା କଲୁ, ସରପଞ୍ଚ କହିଲେ ନା ମୁଁ ଏଇଟା ଏଇକ୍ଷଣିକା କିଛି କରିପାରିବିନି, ମୁଁ କିଛି ଦେଇପାରିବିନି, ତମେ ଯାଅ, ତମେ ଯାହା କରିବା କଥା ତମ ସୁବିଧା କର।
ନିହାତି ଭାବରେ ଆପଣ ଶୁଣୁଥିଲେ, ଯେମିତି କହୁଥିଲେ ଯେ ସରପଞ୍ଚ ପାଖକୁ ଯାଇଛନ୍ତି, ବିଧାୟକ ପାଖକୁ ଯାଇଛନ୍ତି ଏବଂ ଜିଲ୍ଲା ପ୍ରଶାସନ ଅଧିକାରୀ ପାଖକୁ ମଧ୍ୟ ଯାଇଛନ୍ତି। ବାରମ୍ବାର ଦୌଡ଼ିବା ସତ୍ତ୍ୱେ ତାଙ୍କର କୌଣସି କାମ ହେଇପାରି ନାହିଁ। ନା ତାର ଜାଗା ମିଳିଛି, ନା ପାଣିର ସୁବିଧା କରାଯାଇଛି, ନା ବିଜୁଳିର ସୁବିଧା କରାଯାଇଛି। ଆଗକୁ ଦେଖିବାକୁ ବାକି ରହିଲା, ସରକାର ଏ ଖବର ପ୍ରସାରଣ ପରେ ସରକାର କ'ଣ ଆକ୍ସନ ମୋଡରେ ଆସୁଛି, ତାଙ୍କୁ କ'ଣ ପ୍ରକାର ସାହାଯ୍ୟ କରୁଛି। ଅନୁଗୁଳ ମହେଶ ମମରାଜ, ବଡ଼ ଖବର।